ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟ। ଫଳରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 17 କିମ୍ବା 18 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ତେବେ ଏହା 20 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗରୁ ଯାହା ସୂଚନା ମିଳୁଛି। ଏବଂ ଏନେଇ ପାଣିପାଗ ବିଭାଗରୁ ଯେଉଁ ସୂଚନା ମିଳୁଛି, ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗରୁ ଯାହା ସୂଚନା ମିଳୁଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବତାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି। ସେପଟେ ଏହା ପ୍ରଭାବରେ ରାଜ୍ୟର ବଢ଼ିବ ବର୍ଷାର ପରିମାଣ ବୋଲି ସୂଚନା ଆସୁଛି। ଏବଂ ଏନେଇ ଯାହା ସୂଚନା ମିଳୁଛି, କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜାମିନ ମାଗିଲେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଭୁବନେଶ୍ୱର SDJM କୋର୍ଟରେ କଲେ ଆବେଦନ। ଜାମିନ ଆବେଦନ କଲେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଭୁବନେଶ୍ୱର SDJM କୋର୍ଟରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା। ପୂର୍ବରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଶୁଣାଣି ହୋଇପାରିନଥିଲା। ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସୂଚନା ଥାଇକି ଏବେ ଝାରପଡ଼ା ଜେଲରେ ରହୁଛନ୍ତି ଅର୍ଚ୍ଚନା ନାଗ। ଝାରପଡ଼ା ଜେଲର ମହିଳା ୱାର୍ଡରେ ରହୁଛନ୍ତି ଲେଡି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଦିନେ ବିଳାସପୂର୍ଣ୍ଣ ବିଲ୍ଡିଂରେ ରହୁଥିବା ଅର୍ଚ୍ଚନା ନାଗ ଏବେ ଜେଲର ଚାରିକାନ୍ଥ ଭିତରେ କଟୁଛି ଜୀବନ। ଆସନ୍ତା 10 ତାରିଖରେ ମାମଲାର ଶୁଣାଣି ହେବାର ଥିଲା, କିନ୍ତୁ ଶୁଣାଣି ହୋଇନଥିଲା। ପରବର୍ତ୍ତୀ ଖବର, ଥିଏଟରରେ ଦେଖିପାରିବେ ଭାରତର ସମସ୍ତ ବିଶ୍ୱକପ୍ ମ୍ୟାଚ୍। ଏତିକି ସହରରେ ମିଳିବ ସୁବିଧା। ଟି-20 ବିଶ୍ୱକପକୁ ନେଇ ଜମିଲାଣି ମହୋତ୍ସବ। ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ କ୍ରିକେଟର ମିନି ମହାକୁମ୍ଭ। ଅଷ୍ଟ୍ରେଲିଆରେ ଅକ୍ଟୋବର 16ରେ 16ଟି ଦଳକୁ ନେଇ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ମୁକାବିଲା ଖେଳିବ ଭାରତ। ଏହା ମଧ୍ୟରେ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ପୋଖରୀ ନିକଟକୁ ଦାଦା ଝିଆରୀଙ୍କୁ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗଣ୍ଡପ ଗାଁରେ ପୋଖରୀ ନିକଟରୁ ଦାଦା ଝିଆରୀଙ୍କୁ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଲହୁଣୀପଡ଼ା ଥାନା ଅନ୍ତର୍ଗତ କଣ୍ଡପ ନୂଆ ଗାଁର ଦାଦା ଯୋଗେନ୍ଦ୍ର କିଷାନ ଏବଂ ଝିଆରୀ ଗାୟତ୍ରୀ କିଷାନଙ୍କ ମୃତଦେହ ଆଜି ଗ୍ରାମ ପୋଖରୀ ନିକଟରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ପୋଖରୀରେ ଦୁଇଟି କୀଟନାଶକ ଡବା ଭାସୁଥିବାରୁ ଦାଦା ଝିଆରୀ ବିଷ ପିଇ ଆତ୍ମହତ୍ୟା କରିଥିବା ବୋଲି ପୋଲିସ ସନ୍ଦେହ କରୁଛି। ତଦନ୍ତ ପରେ ଏନେଇ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, ଚୋରା କାଠ ଚାଲାଣ ବେଳେ ମାଡ଼ି ବସିଲା ଜଙ୍ଗଲ ବିଭାଗ। ଲକ୍ଷାଧିକ ଟଙ୍କାର କାଠ ଜବତ, ଦୁଇ ଗିରଫ ମଧ୍ୟ ହୋଇଛନ୍ତି। ଚୋରା କାଠ ଚାଲାଣ ସମୟରେ ମାଡ଼ି ବସିଲା ଜଙ୍ଗଲ ବିଭାଗ। ଗାଡ଼ି ସମେତ କାଠ ଜବତ ସହିତ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଆନନ୍ଦପୁର ବନଖଣ୍ଡ ଅଧୀନକ ସାଉଁକୁଲ ନିକଟକୁ ଚୋରା କାଠ ଗାଡ଼ି ଜବତ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଚୋରା କାଠ ଗାଡ଼ିକୁ ରାମଚନ୍ଦ୍ରପୁର ନିକଟରୁ ପିଛା କରିଥିଲେ ବନ କର୍ମଚାରୀ। ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଲାଇ ସାଇଁକୁଲଠାରୁ ବାତ ରାସ୍ତାରେ ପକାଉଥିବା ସମୟରେ ପତିତପାବନ ମହାବିଦ୍ୟାଳୟ ନିକଟରେ ବନ ବିଭାଗ ଗାଡ଼ିକୁ କାବୁ କରିଥିଲା ପୋଲିସ।